ମା ଦଣ୍ଡକାଳୀ। ତ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, it's Pradeep lifestyle channel ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଏ ପଛପଟ ଭ୍ୟୁ ଦେଖୁଥିବେ, ବହୁତ ଲୋକ ଦେଖୁଛନ୍ତି ଆସିକି ଆମର ମା ଦଣ୍ଡକାଳୀଙ୍କର ଧୂଳି ଦଣ୍ଡ। ରାହୁଲ, ଆମେ ଦଣ୍ଡ ନାଚ କହିଲେ କ'ଣ ବୁଝୁଛନ୍ତି? ଓଡ଼ିଶାର ପ୍ରାଚୀନ ଆଉ ଗଞ୍ଜାମର ପ୍ରସିଦ୍ଧ ପାରମ୍ପରିକ ଲୋକନୃତ୍ୟ। ତ ଏହି ପାରମ୍ପରିକ ଲୋକନୃତ୍ୟ ଦଣ୍ଡନାଚରେ ବହୁତ କିଛି ତଥ୍ୟ ରହିଛି, ଯେଉଁଟାକି ଆମ ପୂର୍ବଜମାନେ ଜାଣିଥିଲେ। ଆଜି ମଧ୍ୟ ବହୁତ ଲୋକ କିଛି ଜ୍ଞାନ ଅଛି, କିନ୍ତୁ ମୁଁ ଜାଣିଛି, ବହୁତ ଲୋକ ବି ଜାଣିନାହାନ୍ତି। ବହୁତ କିଛି ରହିଛି ତଥ୍ୟ ଲୁଚିକି ହେଲା। ଋଷିପୁତ୍ର କାହାକୁ କୁହାଯାଏ? ତେରଭୁକ୍ତା କିଏ? ସେ ତେରଭୁକ୍ତା କାହିଁକି ତାଙ୍କେ 13 ଦଣ୍ଡ ଭୋଗିଲେ? ହେଲା, ବହୁତ କିଛି ତଥ୍ୟ ରହିଛି। ଆମେ ପିଲାଙ୍କୁ ପଚାରି ବୁଝିବା, ପିଲାମାନେ ଜାଣିଛନ୍ତି ନା ନାହିଁ ଜଣାପଡ଼ିବ। ହେଲା, ଶାନ୍ତନୁ ଭାଇ, ଜୟ ମା ଦଣ୍ଡକାଳୀ। ଭାଇ, ତେରଭୁକ୍ତା କିଏ ଜାଣିଛନ୍ତି? ଜାଣିନ? ଋଷିମାନଙ୍କର ପୁତ୍ର। କୋଉ ଋଷିଙ୍କର ପୁତ୍ର ସେ 13 ଜଣ? ଜାଣିନାହାନ୍ତି? ଠିକ ଅଛି। କହ୍ନେଇ ଭାଇ, ଜୟ ମା ଦଣ୍ଡକାଳୀ। ତେରଭୁକ୍ତା କିଏ ଜାଣିନ? ଆଚ୍ଛା, ସେଇ ଯୋଉ ତେରଭୁକ୍ତା ଯୋଉ ଋଷିପୁତ୍ର ଅଛନ୍ତି, ତାଙ୍କେ କାହା ପୁତ୍ର ଜାଣିଛ? ଜାଣିନ। ଦୀପୁ ପଚାରିଆ। ଦୀପୁ, ତେରଭୁକ୍ତା କିଏ? ଦଣ୍ଡୁଆନେ। ସେ ଦଣ୍ଡ, ତାଙ୍କ ଦଣ୍ଡ କାହିଁ ମିଳିଛି ଜାଣିନ? ଶିବାଇ ପଚାରିଆ। ଶିବାଇ, ତେରଭୁକ୍ତା କିଏ? 13 ଋଷି। ସେ 13 ଋଷି ଯୋ, ସେ କାହା ପୁଅ ଜାଣିନ? ନିରାକାର, ନିରାକାର ଜାଣିଛ? ଜାଣିନ। ସୁକାନ୍ତ, ଦଣ୍ଡ ରହସ୍ୟ ବିଷୟରେ କ'ଣ ଜାଣିଛ? ଜାଣିନ। ଦଣ୍ଡ ବିଷୟରେ କ'ଣ ଜାଣିଛ? ଜାଣିନ। ବିକୁ, ବିକୁ, ଦଣ୍ଡ ବିଷୟରେ କ'ଣ ଜାଣିଛ? ତେରଭୁକ୍ତା କିଏ? ସେ କାହା ପୁଅ ଜାଣିଛ? କୋଉ ଋଷିଙ୍କର ପୁତ୍ର ଜାଣିଛ? ଲିପୁ ଜାଣିନ? ହେଲେ ପ୍ରାୟ ପିଲା ନା, 70% ପିଲା ଆମର ଏଠି ଫେଲ୍ ହେଲା। ହଁ, କିଏ ଜାଣିଛ? ଆଦି, ଦଣ୍ଡ ବିଷୟରେ କ'ଣ ଜାଣିଛ? ନାଇଁ। ତ ଦର୍ଶକ ବନ୍ଧୁ, ପିଲାମାନେ ପ୍ରାୟ ଜାଣିନାହାନ୍ତି। ତ ଆପଣମାନେ ଯଦି ଜାଣିଥିବେ, ତାହେଲେ ଦୟାକରି କମେଣ୍ଟ କରିବେ ଆଉ ଭିଡ଼ିଓ ସ୍କିପ୍ କରିନେ କଣ୍ଟିନ୍ୟୁ ଦେଖିବେ। କିନ୍ତୁ ଦଣ୍ଡର ଯେଉଁ ରହସ୍ୟ ରହିଛି, ଯେଉଁ ତଥ୍ୟ ରହିଛି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ହେଲା, ଦେଖନ୍ତୁ, ଏଇଟା ପିଲାମାନଙ୍କର କିଛି ଭୁଲ ନାହିଁ। ଆମେ ଦେଖୁଛନ୍ତି, ହେଲା, ଆମେ ଦଣ୍ଡ ଦେଖୁଛନ୍ତି, ପ୍ରତିବର୍ଷ ହେଉଛି ଗୋଟେ ସାଇକୋଲୋଜି ଟାଇପ୍ର, ମାନେ ଗାଁରେ ଦଣ୍ଡ ନାଚ ହେବାଟା ଥୟ ଆଉ ଆମେ ଆସି ଦେଖିବା। ମାନେ କ'ଣ ଆମେ ଜାଣୁଛନ୍ତି ନା, ଦଣ୍ଡ ଯାତ୍ରା ଆସିଲା ମାନେ, ଦଣ୍ଡ ନାଚ ଆସିଲା ମାନେ ଦଣ୍ଡ ଯାତ୍ରା ହେବ, ଧୂଳି ଦଣ୍ଡ ହେବ, ପାଣି ଦଣ୍ଡ ହେବ, ଆଉ ଲାଷ୍ଟରେ କ'ଣ ହେବ, ପ୍ରଶାସନ ନେଇକରି ତାଙ୍କର ଆମର ଲୋକନୃତ୍ୟ ହେଇକି ସମାପ୍ତ ହେବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମା ଦଣ୍ଡକାଳୀଙ୍କ ଦଣ୍ଡନାଚ ରହସ୍ୟ ବିଷୟରେ। ଦଣ୍ଡନାଟ ଓଡ଼ିଶାର ଏକ ଅତ୍ୟନ୍ତ ଲୋକପ୍ରିୟ, ପ୍ରାଚୀନ ଏବଂ ପାରମ୍ପରିକ ଲୋକନୃତ୍ୟ ଉତ୍ସବ। ଏହା ମୁଖ୍ୟତଃ ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଞ୍ଜାମ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ପାଳନ କରାଯାଏ। ଓଡ଼ିଆ ଭାଷାରେ ଦଣ୍ଡର ଅର୍ଥ ହେଉଛି ଦଣ୍ଡ ବା ଶାସ୍ତି ଏବଂ ନାଚର ଅର୍ଥ ନୃତ୍ୟ। ଏହି ଉତ୍ସବରେ ଭକ୍ତମାନେ ଶରୀରକୁ କଷ୍ଟ ଦେଇ ଈଶ୍ୱରଙ୍କୁ ଆରାଧନା କରନ୍ତି, ତେଣୁ ଏହାକୁ ଦଣ୍ଡନାଚ କୁହାଯାଏ। ଦଣ୍ଡ ଶବ୍ଦର ଅର୍ଥ ବାଉଁଶ ବା କାଠି, ଯାହା ହର ବା ଶିବ ଏବଂ ପାର୍ବତୀ ଗୌରୀଙ୍କର ପ୍ରତୀକ ଭାବରେ ପୂଜା କରାଯାଏ। ଏହି ପର୍ବ ପ୍ରତିବର୍ଷ ଓଡ଼ିଆ ଚୈତ୍ର ମାସରେ ଅନୁଷ୍ଠିତ ହୁଏ। ଏହା 13, 18 କିମ୍ବା 21 ଦିନ ଧରି ଚାଲେ ଏବଂ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ମେରୁ ପର୍ବ ଦିନ ଶେଷ ହୁଏ। ଏହି ନୃତ୍ୟରେ କେବଳ ପୁରୁଷମାନେ ଭାଗ ନିଅନ୍ତି। ସେମାନଙ୍କୁ ଦଣ୍ଡୁଆ କିମ୍ବା ଭୋକ୍ତା କୁହାଯାଏ। ଦଣ୍ଡୁଆମାନେ ଉତ୍ସବ ସମୟରେ କଠୋର ବ୍ରତ ପାଳନ କରନ୍ତି। ସେମାନେ ନିରାମିଷ ଭୋଜନ କରନ୍ତି, ମାନେ ପିଆଜ, ରସୁଣ, ମାଛ, ମାଂସ ଆଦି ଖାଆନ୍ତି ନାହିଁ। ଦିନରେ ଥରେ ମାତ୍ର ଭୋଜନ କରନ୍ତି ଏବଂ ଖାଲି ପାଦରେ ଚାଲନ୍ତି। ଏହି ନୃତ୍ୟରେ ଢୋଲ, ଝାଞ୍ଜ, ମହୁରୀ ଆଦି ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ।
ଏଥିରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଏବଂ ସୁଆଙ୍ଗ ଦଣ୍ଡ ଭଳି ବିଭିନ୍ନ ପର୍ଯ୍ୟାୟ ରହିଥାଏ, ଯେଉଁଥିରେ ଶାରୀରିକ କଷ୍ଟ ସହିତ ପୌରାଣିକ କାହାଣୀ ଉପରେ ଆଧାରିତ ନାଟକ ଓ ହାସ୍ୟରସ ପରିବେଷଣ କରାଯାଏ। ମା କାଳୀଙ୍କ ଆହୁରି ବହୁତ କିଛି ଚମତ୍କାର ରହିଛି, ଯେମିତି ଅନ୍ଧ ଚକ୍ଷୁଦାନ ପାଇ, ଉଷୁନା ଧାନ ଗଜା ହୋଇ, ଅପୁତ୍ରିକ ପୁତ୍ର ଲୋଭଇ, ଶୁଖିଲା କାଠ କଞ୍ଚା ହୋଇ, ଭଜା ମୁଗ ଗଜା ହୋଇ, ଦରିଦ୍ର ବିପୁଳ ଧନ ପାଇ, ବ୍ୟାଧିବନ୍ତ କନ୍ଦର୍ପ ହୋଇ, ପଙ୍ଗୁ ପର୍ବତ ଚଢ଼େଇ, ବିଦ୍ୟାର୍ଥୀ ବିଦ୍ୟାବନ୍ତ ହୋଇ, ଏ ଧର୍ମ ଅର୍ଥ କାମ ମୋକ୍ଷ ପାଇଁ ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ଜୟ ମା ଦଣ୍ଡକାଳୀ।
ଯିବା ପାଇଁ ଉଦ୍ୟମ ଜାରି ରହିଛି। ପରେ ପରେ ମାଙ୍କ ସନ୍ଧ୍ୟା ଆଳତୀ, ଆମର ମାଙ୍କ ସନ୍ଧ୍ୟା ଆଳତୀ ଆମର ଗଣେଶଙ୍କ ମଣ୍ଡପ
ଓକେ। ସେ ଯୋଉ 13 ଭକ୍ତା କହିଲେ ଋଷିପୁତ୍ର ବୋଲେ, ସେ ଯୋଉ କାହାର ପୁତ୍ର କହୁଥିଲେ ପ୍ରଶ୍ନ ଥିଲା ନା? ସେ 13 ଜଣ ଯୋଉ ପୁତ୍ର ଥିଲେ, ଋଷିପୁତ୍ର ଥିଲେ, ସେ ହଉଛି ବ୍ରହ୍ମାଙ୍କର ପାଞ୍ଚ ପୁତ୍ର। ବ୍ରହ୍ମାଙ୍କର କେତେ ପୁତ୍ର? ଆଉ ଇନ୍ଦ୍ରଦେବଙ୍କର ପାଞ୍ଚ ପୁତ୍ର, କେତେ ହେଲେ? 10। ଆଉ କୁବେରଙ୍କର ତିନି ପୁତ୍ର, ଟୋଟାଲ 13 ପୁତ୍ର ହେଲେ। ତ 13 ପୁତ୍ରକୁ ଆମର 13 ଭକ୍ତ ହେଲେ କହୁଛନ୍ତି ହେଲା। ଆଉ ଦଣ୍ଡ ସେମାନଙ୍କୁ କାହିଁ ମିଳିଥିଲା ନା, ସେତେବେଳେ ଯେତେବେଳେ ସେମାନେ ଯୋଉ ଗୁରୁ ଦରବାରକୁ ଯାଇଥିଲେ ଗୁରୁ ଶିକ୍ଷା ପାଇବା ପାଇଁ, ସେମାନେ କଣ କରୁଥିଲେ? ଆସିଲେ ଆସି ଆମେ ଯେ ସ୍କୁଲରୁ ଆସିଲେ ବାଟରେ କୋଉଠି ଆମ୍ବ ଗଛ ଟେକା ଲଗାଉଛନ୍ତି, କାହା ଗୋଟେ କ୍ରୀଡ଼ା କାମ କରୁଛନ୍ତି, ସେମିତି ଆସିଲେ ଆସି ଗୋଟେ ଋଷି ଆମର ତପସ୍ୟାରେ ବସିଥିଲେ, ତାକୁ ତାଙ୍କୁ ଚୁଗୁଲି କରିଥିଲେ, କଛା ପିଟିଥିଲେ, ଚୁଟି ପିଟିଥିଲେ। ସେ ଋଷି ପୁରା କ୍ରୋଧିତ ହେଇକିରି ସେମାନଙ୍କୁ ଅଭିଶାପ ଶାପ ଦେଇ ଦେଇଥିଲେ ହେଲା, ଅଭିଶାପ ଦେଇଥିଲେ ହେଲା। ତେଣୁ ସେମାନେ ଦଣ୍ଡ ଭୋଗୁଛନ୍ତି ହେଲା। ବ୍ରହ୍ମା ପାଖକୁ ସେ ମାନେ ମୋକ୍ଷ ପାଇଁ, ମାନେ ଏଇଠୁ ଯୋଉ କେମିତି ମୁକ୍ତି ପାଇବା ପାଇଁ ବ୍ରହ୍ମା ପାଖକୁ ଧାଇଁ ଗଲେ ହେଲା। କୋଉଠି ସେ ଯୋଉ 13 ଋଷିପୁତ୍ର ଏଥିରୁ କେମିତି ମୁକ୍ତି ପାଇବୁ? ତ ବ୍ରହ୍ମା ତାଙ୍କୁ ଏଇ ମାନେ ସଲ୍ୟୁସନ ଦେଇଥିଲେ ଯେ ତମେ ପୁରା ମାଆଙ୍କୁ ଧରିକି ବୁଲିବ ଚାରିପଟେ, ଦଣ୍ଡ ବିଧାନ ସହିବ, ତାପରେ ଯାଇକି ତମେ ମୁକ୍ତି ପାଇବ ହେଲା। ବୁଝିପାରିଲ ତ? ଆହୁରି ବହୁତ କିଛି ତଥ୍ୟ ରହିଛି, ଆମର ଦର୍ଶକ ଭାଇମାନେ ମାନେ ବୟୋଜ୍ୟେଷ୍ଠମାନେ ଦେଖୁଛନ୍ତି, ନିହାତି ଭାବରେ ଆଶା କରୁଛୁ ସେମାନେ ବହୁତ କିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଓକେ, ଜୟ ମା ଦଣ୍ଡକାଳୀ, ରାଧେ ରାଧେ, ଜୟ ଜଗନ୍ନାଥ।